ହଁ ଭାଇ, କୁହ।
ପାନ ହବ କି?
ହଁ।
ଆଉ ଦଉନ ଖଣ୍ଡେ, ଚୋବେଇ ଦବା। ଆଗୁଆ ଭାଙ୍ଗିକି ରଖ ଆମ ଲାଗି।
ମଣି ଭଲ?
ହଁ, ସେମିତି ଚାଲିଛି ଆଉ।
ଚାଲିଛି। ଚା ଫା ଅଛି ନା ନାଇଁ ବା, ବନ୍ଦ କଲଣି?
ହଁ, ଦବା।
ଚା ଗୋଟେ ଦେଲ।
ପିଇଲେ ଜାଣିବ।
ଆଉ ମଣି, କଣ ଖବର? ଆଉ ସିଗାରେଟ ଫିଗାରେଟ ଦଉନ। ତାର ଏଇଠି
ମଣି ଭାଇ, ଆଉ କଣ ସବୁ ଭଲଟି?
ହଁ ଭାଇ, ରେଡି।
ଆଉ ମଣି ଭାଇ ଅଛି?
ଅପେକ୍ଷାରେ ଥିଲୁ ଆଉ।
ଅଛି, ଦିଅ।
ଦବା।
ଆଉ ଟିକେ ଚାଟା ଦିଅ।
ରାଜା, ତମେ ରାତିରେ କୁଆଡେ ଯାଇଥିଲ?
ଯାଇଥିଲି ଟିକେ ବଜାର ଆଡେ ଯାଇଥିଲି, ଟିକେ ଚା ଟିକେ ମନେ ପଡିଗଲା।
ମଣି ଭାଇକୁ ନ ଦେଖିଲେ
ମଣି ଭାଇର ଯୋଉ ରୂପ, ତାର ଯୋଉ ଢଙ୍ଗ, ତାକୁ ଆଉ ଆମେ ଛାଡିବୁ? ମଣି ଭାଇର ଯୋଉ ଚା ଓହୋ, ସ୍ତ୍ରୀ ବା ସେତିକି ଚା ଦଉନି, ଇଏ ଯେତିକି ଦଉଛନ୍ତି ସ୍ତ୍ରୀ ଠାରୁ ବଳିକି।
ମଣି ଚା ନ ପିଇଲେ ରାତି ନିଦ ହବନି। ଆଉ ବସ, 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 ବସି ପିଅ।
ଆଉ ପିଇବା ଆଉ।
ଆଉ ମଣି ଭାଇ।
ହଁ ଭାଇ।
ଆଉ ଟିକେ ଚା ଦବ?
ଦବା।
ଆଉ ଗରମ ଅଛି ନା?
ଯାହାକୁ ମଣି ଭାଇ ଚାଟା ମଣି ଭାଇ ଚା।
ଗରମ ଅଛି।
ମଣି ଭାଇର ଯୋଉ କଞ୍ଚା କ୍ଷୀର।
ଗରମ ଥିଲା ଭଳିଆ ଲାଗୁଛି।
ରାତି 1ଟା ପର୍ଯ୍ୟନ୍ତ ବେପାର ମାନେ ମତେ।
ଆଉ
ଆସ, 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 ଏଇଠି ଆସ।
ଟିକେ ବସ।
ଆଡେ ଚା ଖଟି ହଉ, ବସ ଆସ।
ଆଉ କଣ ଖଟି ଖବର କଣ କୁହ?
ମଣି ଭାଇ ଚା ନ ପିଇଲେ ରାତି ନିଦ ହଉନି।
ମଣିଆରେ ଯୋଉ କଞ୍ଚା କ୍ଷୀର, ଏଇ ଯୋଉ ଅମୁଲ ମିଶା ଯୋଉ ଚା, ଓ ଖଇନି ନ ନେଲେ ସକାଳେ ଝାଡା ହଉନି। ନ ଦଉଛନ୍ତି ଖଇନି ନ ପାଇଲେ ହବ ନାହିଁ।
ପାନ ଟିକେ ଦିଅ। ଫୋନ ଆଇଲାଣି।
ବୁଝିଲ? ଆଉ ତମେ ରାତି 11 ଯାଇଥିଲି ଟିକେ ପରିବା ପାଇଁ, ଆସିକି ପହଞ୍ଚିଲି। ମୁଁ କହିଲି ଶସ୍ତା କୋଉଠି ଥିବ ପରିବା ଯୋଉ ପରିବା।
ଚା ତ ହବ 20 ଆଉ।
10 ଟଙ୍କା ବାଇଗଣ 10।
ଦେଖ, ଆଗ୍ରାଟା ଯୋଉ ହାଟଟା ଖୋଲିଲା ପରଦିନ ଯାଇଥିଲୁ କି ପରିବା ଏଠି?
ଆଚାର।
ପରିବା ପାଇଁ।
ଆଚାର।
କଣ ନୂଆ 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 ଆଗ୍ରାଟର ଖୋଲିଲା କି?
ହଁ, ଅଲଗା ପ୍ରକାର ଆଉ ଯାହା ନବ
ସେଇଥିପାଇଁ ତମେ ସନ୍ଧ୍ୟାବେଳେ ସବୁ ପଳଉଛ ଆଉ ଏଠି କେହି ରହୁନ ଆଉ ମଣି ଭାଇ ଫାଙ୍କା ଆଉ।
ମଣି ଭାଇ ଆଗ୍ରାଟା ଯାଇଥିଲି।
ରାତି 10ଟାରେ ପହଞ୍ଚ। ଆସିବା କଥା ନା ଆଉ।
ଆଗ୍ରାଟ ଯାଇଥିଲି ଯେ।
ଆଉ ଆମେ ତ ସିଆଡ଼େ ବୁଲାବୁଲି କରି ଆସୁଛୁ ଆଉ।
ତମେ ଯାଇନ ଆଉ ପାନ ସେଇଠୁ ଭଲ ଶସ୍ତା ହଉଛି ବା ପାନ।
ଭଲ ପାନ ଭାଙ୍ଗୁଛନ୍ତି।
ଖାଇଲେ ଜାଣିବ।
ହଉ, ଗୋଟେ କାଠ ଗିଲା ଟିକେ ଦବ ବା, ମାର ଟିକେ ଆଉ ଯିବା।
ହେଲାଣି ବା, ଦେଖୁନ 11ଟା ହେଲାଣି ଆଉ ଖାଲି ମଣି ଭାଇ ଖାଲି ହେଲାଣି। ଭାଇ ରହିଲେ ହେଲା।
ହଁ।
କାଲି ଦେଖ ଭାଇ ଆସୁଛି।
ହଁ ଭାଇ।
ମଣି ଭାଇ ରହିଲେ।
ଦେଲେ ପଇସାଟା ଦେଲେନି।
ଏ ଅଛନ୍ତି, ଗୋଟେ ଦେବେ ଆଉ ତମେ ଗୋଟେ କଣ ଜାଣୁ ହେଲା କେତେ କେତେ ଭାଇ?
15 ଟଙ୍କା, 15 ଟଙ୍କା।
ହଉ, ମୁଁ ଦେବି ଆଉ।
ଭାଇ ରହିଲି, ଶୁଭରାତ୍ରି, କାଲି ଦେଖା ହବ।
ପାନ ଧରିକି ଭାଇ ଆସୁଛି।
ଭାଇ ରହିଲେ।
ହଁ ଭାଇ।
ପାନ ହେଲା ତ?
ହଁ, ପାନ ହେଇଗଲା।
ଦିଅ, ଦିଅ, ଡେରି ହଁ, ଯିବା ଭାରି ମାନେ।
ଆଗ ଯାଉଛ? ଯିବ, ଯାଅ।
ଡେରି ହେଲା।
ବାହାରି ଯିବା ତମ।
ଘରୁ ଫୋନ ଆଇଲାଣି ପରା।
ଘରୁ ଫୋନ ଆଇଲାଣି। ଆଜି ଭାଉଜ କଣ କରିଥିଲେ କି?
ଏଇ ପିଠା ଫିଠା କଣ ହେଇଥିବ।
ପିଠା ରାତିରେ କଣ ଚକୁଳି?
ହଉ, ଦିଅ, 20 ଟଙ୍କା ଦିଅ।
ହଁ, ପଇସା ଦେଇ ଦେଇଛି।
ପଇସା କେତେବେଳେ ଦେଲ?
ଏ ସେ ଲୋକ ବଇଥିବେ, ପଚାରୁନ, ପୁରା ଦେଇ ଦେଇକି।
କେତେ ଟଙ୍କା ଦେଇଛ?
50 ଟଙ୍କା ଦେଇଛି।
ଦେଖିଲ, ମୋ ଡବାରେ କୋଉଠି ଅଛି 50 ଟଙ୍କା?
ଏଇଟା ପଇସା ପଶିନି, ଏଇଟା ଦେଖିଲ।
ଦେଖିଲ, କୋଉଠି 50 ଟଙ୍କା ଅଛି? ଦେଖିଲ କୋଉଠି? ଦେଖିଲ, ମତେ କହୁଛନ୍ତି ପଇସା ଦେଇଛନ୍ତି। ଦେଖିଲ, ଡବାରେ କୋଉଠି ପଇସା ଅଛି?
ଆଉ ପଇସା କଣ କଲ? କୋଉଠି ପକେଇ ପାକେଇ ଦେଇଥିବ ଦେଖ। ମାନେ ଏତେ ଲୋକ ବଇଛନ୍ତି, ପଚାରୁନ କେତେଟା ବଇଛନ୍ତି, କେତେ ଲୋକ ବଇଛନ୍ତି, ପଚାର ପଚାର। କିନ୍ତୁ ଦେଇନି।
ଭାଇ, ପଇସା ଦେଲା ଭଳିଆ ତ ଲାଗୁଛି, ଦେଲା ଭଳିଆ ତ ମୁଁ ଆସିଲି ଯେତେବେଳେ ଭାବୁଛି ତମେ
ପଇସା ଦେଲ କଣ ଡବା ଖାଇଦେଲା?
ଦେଲି ପଇସା।
ଆଉ ପଇସା ଦେଲା ଭଳିଆ ଭାଇ।
ପଇସା ନା, ନା,
ମଣି ଭାଇ, ପଇସାଟା ଦେଲା ଭଳିଆ ମତେ ଲାଗିଛି, କିନ୍ତୁ ମୁଁ ଟିକେ କନଫ୍ୟୁଜ ଭିତରେ ଅଛି। ଆଉ ତାହେଲେ ତମେ ଯଦି ଏତେ ଗୁରା କହିଲଣି, ସିଏ ତାହେଲେ ମୋର କେତେ କଣ ହେଇଛି କହିଲ ଭାଇ?
ଏ ଟୋଟାଲି 65 ଟଙ୍କା ହେଲା।
ମୋର 65 ଟଙ୍କା କଣ ପାଇଁ?
ଟୋଟାଲି।
ଆରେ ଭାଇ, ମୋର 65 ଟଙ୍କା କେମିତି ହବ?
15 ସିଏ 20। ଆଁ? ତମ ପଇସା ତମର ହେଲା 30 ଟଙ୍କା।
ମୋର କେତେ? ହଁ।
ତମ ଯୋଉ ସେ ବାବୁଙ୍କର 15 ଟଙ୍କା।
ହଁ।
ଏ ବାବୁଙ୍କର 20 ଟଙ୍କା, ଏମିତି ମିଶିକି 65 ଟଙ୍କା।
ଆରେ ଭାଇ, ଆଙ୍କ ପଇସାଟା ମୁଁ କାହିଁ ଦେବି?
ସେ କହିଲେ ଭାଇ ଦେବେ ବୋଲିକି ତମେ।
ଭାଇଙ୍କର ଯୋଉ 15 ଟଙ୍କା ଥିଲା ତ ମୁଁ ଦବି ବୋଲି କହିଲି, ସେ ଦେଲେ ଯେ କହିଲେ ଯେ ମୋ ନାଁରେ। ଆରେ।
ଏ ବାବୁ ତ ପଇସା ଦେଇଛନ୍ତି, ଫେରେ ଆଙ୍କ ନାଁରେ କଣ କହିବେ?
ଇଏ ବାବୁ ପଇସା ଦେଲେ ପଇସା ଗଲା କୁଆଡେ?
ଆଉ ତମର ବୁଝିଲ, ଆଉ ସେ ଲୋକଙ୍କୁ ପଚାରୁନାହାନ୍ତି, ଭଦ୍ର ଲୋକଙ୍କୁ ପଚାରନ୍ତୁ। ଏଠି ଭାଇ, ଏ ଲୋକ ପଇସା ଦେଇଛନ୍ତି।
ଆରେ ଭାଇ, କଣ ହେଇଛି?
ଆଚ୍ଛା, ଖାଇ ପିଇ ପଇସା ନାହିଁ।
ଭାଇ, ଆରେ ଭାଇ, ଯେ ଛାଡ଼, ଯାହା ହେଇଛି ହେଇଛି, ଛାଡ଼, କଣ ହେଇଛି କୁହ।
ଭାଇ, ମୁଁ 15 ଟଙ୍କାର 20 25 ଟଙ୍କା ଖାଇଛି।
ହଉ ଯେ ଛାଡ଼, ଯାହା ହେଇଛି ହେଇଛି। ହଉ ଭାଇ, ଛାଡ଼, ସେଟା ମୁଁ ବୁଝିବି, ଆଉ କିଛି ଚିନ୍ତା ନାହିଁ। ହଉ ଗଲ।
ଭାଇ।
ହଉ ଯାଇ ହଉ, ହଉ ଭାଇ, ଛାଡ଼, ଯାହା ହେଇଛି ହଉ, ହଉ, ଦେ ଛାଡ଼।
ଭାଇ, ଇଏ ଆସିକି ଭଲ ହେଲା। ଇଏ ଠିକ କଥା ମଣି ଭାଇ ନୁହଁ। ପଇସା ଦେଲା।
ହଉ ଭାଇ, ଛାଡ଼, ଯାହା ହେଇଛି ହେଇଛି। ତମେ ଯା।
ଦେଖୁନ,
ଭାଇ, ଲୋକ କେମିତି କଥା କହୁଛନ୍ତି?
ହଉ ହଉ ଭାଇ, ଛାଡ଼, ଛାଡ଼, ହଉ ଭାଇ, ତମର କେତେ ପଇସା ହେଇଛି କହିଲ?
ଲୋକ ନୁହନ୍ତି, ଆଗ ପାଖକୁ
ସେ ଛାଡ଼, ସେ ଭାଇ ଯାହା ଯେମିତି ନଦେଲେ।
ଆଚ୍ଛା, ତାଙ୍କର 65 ଟଙ୍କା ହେଇଛି।
ଠିକ ଲୋକ ନୁହନ୍ତି।
ମୋର ହେଇଛି କେତେ?
ତମର ହେଇଛି 15 ଟଙ୍କା।
15 ଟଙ୍କା। ମୋର ଟୋଟାଲ ହେଲା 80 ଟଙ୍କା।
80 ଟଙ୍କା।
80 ଟଙ୍କା। ମୁଁ ଯୋଉ 100 ଟଙ୍କା ଦେଇଥିଲି ତମକୁ, ସେ 100 ଟଙ୍କାରେ କାଟିକି ଆଉ 20 ଟଙ୍କାରେ ମତେ ଦେଇଦବ ପାନ।
ଇଏ ଭାଇ, ତମେ ଏ ଭଦ୍ର ଲୋକ କହୁଛ। ନାଇଁ ନାଇଁ, ମୋର 100 ଟଙ୍କା କୋଉଠୁ ଆଇଲା ଦେଖିଲ?
ଆରେ ଭାଇ, ତମର ଆସିଲା କି ନ
ଦେଖିଲ ମୋ ଡବାରେ କୋଉଠି 100 ଟଙ୍କା?
ଆରେ ଭାଇ,
ଏ ଭାଇ, ଦେଖ, ଇଏ ଜଣେ ଭୁଲ କହିଲେ, ସିଏ ଭୁଲ କହିଲେ, ସିଏ ଭାଇ ଭୁଲ କହିଲେ, ସମସ୍ତେ ଯଦି ଭୁଲ କହିଲେ, ମୁଁ ବି
ତମେ 100 ଦେଲ, ସିଏ 50 ଦେଲେ,
କଣ ସମସ୍ତେ ଭୁଲ କହିଲେ?
ଭାଇ ତମେ ଜାଣ ସମସ୍ତେ
କଣ ପଇସା ଖାଇଗଲା?
ମଣି ଭାଇ।
ଠକୁଛ ଏଠି ଭାଇ। ଆଉ ଆଉ ଭାଇ, ଯାହା ହେଇଛି ହେଇଛି ଭାଇ, 100 ଟଙ୍କା ତମେ ବରଂ 100 ଟଙ୍କା ସବୁ ଯାକ ରଖ, ପଇସା ମତେ ନ ପାରେ, ଆମେ ଭାଇ ଯାଉ।
ମଣି ଭାଇ। ଆମେ ଭାଇ ଚାଲୁ ଭାଇ, ଆଜି ନମସ୍କାର ଭାଇ,
ଏଇଆ ହେଲା କଥା।
ଭାଇ, ଏ
ଏ ନମସ୍କାର ରହିଲୁ।
ଇଏ
ଆଜି ଏଇଠୁ ବନ୍ଦ।
ହଉ, ଏଇଠୁ ରହିଲା। ଏମିତିଆ ଗରାଖି ସବୁ ଲାଷ୍ଟକୁ ଥାନ୍ତି, ଖାଇସା ନାହିଁ ତା ଦେହରେ କହୁଛ କଣ ନା ମୁଁ ଏତେ ଦେଇଛି। ହଉ, ଭଗବାନ ଅଛନ୍ତି।